ବାକ୍ସରେ ସବୁ ଛୋଟ ଛୋଟ ବାକ୍ସର ରଖାହେଇଛି। ଆ ଭିତରେ ସବୁ ନାଗ ବାହାରିବେ ଏଗୁଡ଼ା ସବୁ।
କାଲି ରାତିରେ?
ଦି ଘଣ୍ଟା ଚାଲିଲେ ରାତି ଠିକ 4 ହବ, ସବୁ ମନ୍ଦିର ଖୋଲାଯାଏ। ଧୁଆ ଧୁଇ ପଳେଇବେ ବଡ଼ ବଡ଼।
ଜୟ ଜଗନ୍ନାଥ, ମୁଁ ଅମ୍ଳାନ। ତ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ welcome କରୁଛି। ତ ଜୟ ଜଗନ୍ନାଥ ନାଁ ଧରିକି ଆମେ ଆଜି ବାହାରିଥିଲୁ ବାଲେଶ୍ୱର ବ୍ଲଗିଂ କରିବା ପାଇଁ। ତ 2.5 କିମି ଚାଲି ସାରିଲା ପରେ ବି ଆମେ ଆଜି ଲିଫ୍ଟ ପାଇନାହୁଁ। ତ ଭାଇଙ୍କ ପାଖରୁ ଆମେ ଆଜି ଲିଫ୍ଟ ପାଇଛୁ। ତ ଇଏ ହେଉଛନ୍ତି ସେଇ ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ? ଶ୍ରୀକୃଷ୍ଣ। ଏ ଶ୍ରୀକୃଷ୍ଣ ଆମକୁ ଲିଫ୍ଟ ଦେଇଛନ୍ତି, ଆମେ thank you ଜଣାଇଦେବେ କମେଣ୍ଟ ବକ୍ସରେ। ତ ଦେଖିପାରୁଥିବେ, ଇଏ ହେଉଛି ମୁଖଦ୍ୱାର, ଯେଉଁଟାକି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣା ବ୍ଲକରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଇଏ ହେଉଛି ସେଇ ଐତିହାସିକ ପୃଥିବୀର ପ୍ରସିଦ୍ଧ ମନ୍ଦିର। ତ ଚାଲନ୍ତୁ ଆମେ ଦେଖିବା। ଆଉ ଭଗବାନଙ୍କ ପାଖରେ ଆମେ ପ୍ରଥମେ ଦୀପ ନେବା ପାଇଁ ଚାଲିଗଲୁ। ତ ଦୀପ ନେଇ ଭଗବାନଙ୍କୁ ଅର୍ପଣ କରି ସେଠି ପ୍ରଣିପାତ କରି ତାପରେ ଆଗେଇ ଗଲୁ। ଆମେ ସେଇ ବିଷୟରେ ଅଧିକ କିଛି ଜାଣିବା। ତ ଚାଲନ୍ତୁ, let's go. ତ ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିର କି ପୃଥିବୀର ପ୍ରସିଦ୍ଧ ମନ୍ଦିର ଭାବରେ ପରିଚିତ, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତ ଆପଣମାନେ ଜାଣିଥିବେ, କୋଣାର୍କ ମନ୍ଦିର ଯେଉଁ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ତ ଇଏ ହେଉଛି ସେଇ ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରକୁ 1300 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ତ ସେଇ ସମୟରେ ଏଇ ଜାଗାର ନାଁ ଥିଲା ରେମୁଣିଆ। ତ ଏବେ ହେଉଛି ରେମୁଣା ନାଁରେ ପ୍ରସିଦ୍ଧ। ରେମୁଣାରେ ଆପଣ କ୍ଷୀରଚୋରା ଗୋପୀନାଥ ପାଇଯିବେ। ତ ଏଇ ମନ୍ଦିରକୁ ପୂଜା ପାଉଥିବା ଗୋପୀନାଥ ଯେଉଁ ଠାକୁର ଅଛନ୍ତି, ସେ ଠାକୁର ଗୋପୀନାଥ ଭାବରେ ମାନେ ନାମିତ। ତାପରେ ଯେଉଁ ଭଗବାନଙ୍କୁ ଚିତ୍ରକୂଟ ପର୍ବତରୁ ଲାଙ୍ଗୁଳା ନରସିଂହ ଦେବ ଆଣି ଏଇଠାରେ ଅବସ୍ଥିତ କରିଥିଲେ। ତ ଏଇ ମନ୍ଦିର ଆଉ ଗୋଟେ ବିଶେଷ ଗୁଣ ଯେ ତାର ଚତୁଃପାର୍ଶ୍ୱରେ ଯେଉଁ ଥିବା ବାଉଣ୍ଡ୍ରି, ସେ ବାଉଣ୍ଡ୍ରିରେ କୃଷ୍ଣଙ୍କର ଜନ୍ମରୁ ଯେଉଁ ମାମୁଁଙ୍କ ବଧ ପର୍ଯ୍ୟନ୍ତ, କଂସ ବଧ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟକଳାପ ଅଛି, ସେଇଗୁଡ଼ା ସମସ୍ତ ଏଠି ଉପସ୍ଥାପନା କରାଯାଇଛି। ଆଉ ଯେଉଁ ଶ୍ରୀ ଚୈତନ୍ୟଙ୍କ ପାଦ, ଶ୍ରୀ ଚୈତନ୍ୟ ଏଠିକି ଆସିଥିଲେ, ତ ତାଙ୍କର ପାଦ ଚିହ୍ନ ମଧ୍ୟ ଏଠି ସ୍ଥାପିତ କରାଯାଇଛି। ତ ଦେଖିପାରୁଥିବେ, ଏଇ ଯେଉଁ ବାଉଣ୍ଡ୍ରିର କାର୍ଯ୍ୟକଳାପ ଅପୂର୍ବ ଆଉ ଅତି ସୁନ୍ଦର ଭାବରେ କରାଯାଇଛି। ଟୋଟାଲ ବାଲ୍ୟକାଳରୁ ବଡ଼ ହେବା ଯାଏ କୃଷ୍ଣଙ୍କର ସବୁ କାର୍ଯ୍ୟକଳାପ ଗୁଡ଼ିକ ଏଠି ଉପସ୍ଥାପନା କେତେ ସୁନ୍ଦର ଭାବରେ କରାଯାଇଛି। ତ ଆଉ ଗୋଟେ ଛୋଟ କୋଟରରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକି ସେଠି ଯେଉଁ ଯୋଗ ଧ୍ୟାନ କରିଥିଲେ, ତାଙ୍କୁ ମଧ୍ୟ ସେଠି ଉପସ୍ଥାପନା କରାଯାଇଛି। ଚାଲନ୍ତୁ ଆମେ ଦେଖିବା। ତ ଶ୍ରୀ ଚୈତନ୍ୟ ଆସିକି ଏଠି ଗୋଟେ ରାତି ରହିଥିଲେ। ତ ସେଇ ସମୟ ମଧ୍ୟରେ ସେ ଯେଉଁ ତାଙ୍କର କେତେ ସମୟ ବିତେଇଛନ୍ତି, ସେଇ ସମୟରେ କିଛି ସ୍ମୃତି ମଧ୍ୟ ଏଠି ଅଛି। ତ ଚାଲନ୍ତୁ ସେଗୁଡ଼ା ମଧ୍ୟ ଦେଖିବା। ତ ଆଗରେ ଦେଖିପାରୁଥିବେ ଯେଉଁ କକ୍ଷଟି କରାଯାଇଛି, ଏ କକ୍ଷଟି ହେଉଛି ଏଇଠି ଶ୍ରୀ ଚୈତନ୍ୟ ଆସିକି ଥିଲେ। ଶ୍ରୀ ଚୈତନ୍ୟ ଏଇଠି ଗୋଟେ ଦିନ ରହିଥିଲେ ଆଉ ଏଇଠି ମଧ୍ୟ ଶୋଇଥିଲେ। ତାଙ୍କର କଠଉ ଆଉ ତାଙ୍କର ଯେଉଁ ପଲଙ୍କକୁ ଏଠି ସାଇତିକି ରଖାଯାଇଛି, ଏବେ ବି ପୂଜା ପାଉଛି। ଏତିକି ନୁହେଁ, ଏଇ ମନ୍ଦିରର ଆହୁରି ବିଶେଷତ୍ୱ, ମଦନ ମୋହନ ଠାକୁର ଆଉ ଗୋବିନ୍ଦ ଠାକୁରଙ୍କୁ ମଧ୍ୟ ଏଠାରେ ରଖି ପୂଜା ପ୍ରତିଦିନ କରାଯାଉଛି। ଯାହାକି ମଦନ ମୋହନଙ୍କୁ ଡାହାଣ ପାର୍ଶ୍ୱରେ ଆଉ ଗୋବିନ୍ଦ ମହାପ୍ରଭୁଙ୍କୁ ବାମ ପାର୍ଶ୍ୱରେ ରଖି ଏଠି ପ୍ରତ୍ୟେକ ଦିନ ପୂଜା ପାଠ କରାଯାଏ। ତ ଏହାକୁ ମଧ୍ୟ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ଏହାର ଅନ୍ୟ ନାମ ହେଉଛି ଗୁପ୍ତ ବୃନ୍ଦାବନ। ତ ଆପଣମାନେ ଏଇଟା ବାଲେଶ୍ୱର ଜିଲ୍ଲାରେ ପାଇଯିବେ। ଆଉ ସବୁଠୁ ଯେଉଁଟା ଏଠି ପ୍ରସିଦ୍ଧ ଭୋଗ ଭାବରେ ଯେଉଁ କ୍ଷୀରି, ଏଇଟା ପ୍ରସିଦ୍ଧ ଭାବରେ ପରିଚିତ। ତ ଏଇଠି ଆପଣ ପାଇଯିବେ, ଯାହାକି
ବାକ୍ସ ସବୁ ପୁରୀର ଯେ କହିଛି ନା, ସେଟା ସବୁ ବାକ୍ସ ସବୁ ହୀରା।
ଏଇ ବାକ୍ସରେ ସବୁ ଅଛି।
ଏ ବାକ୍ସରେ ସବୁ ଛୋଟ ଛୋଟ ବାକ୍ସର ରଖାହେଇଛି। ଆ ଭିତରେ ସବୁ ନାଗ ବାହାରିବେ ଏଗୁଡ଼ା ସବୁ।
କାଲି ରାତିରେ?
2 ଘଣ୍ଟା ଚାଲିଲେ ରାତି ଠିକ 4 ହବ, ସବୁ ମନ୍ଦିର ଖୋଲାଯାଏ। ଧୁଆ ଧୁଇ ପଳେଇବେ ବଡ଼ ବଡ଼ ସବୁ। ମୁଁ ସେଠି ଶୋଇଛି।
ଏ ମନ୍ଦିର ତଥାପି କେତେ ବର୍ଷ ହେଲା?
ଏଟା ବହୁତ ପୁରୁଣା ବର୍ଷ ହେଲା। ସେଇ ନନାକୁ ପଚାରିଦେଲେ କହିଦେବେ।
ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରି, ଯାହାକୁ କ୍ଷୀର ଆଉ ଗୁଜୁରାତିରେ ତିଆରି କରାଯାଏ। ଏହି ଭୋଗକୁ 12ଟି ଯେଉଁ ଘରରେ ଭୋଗ ଦିଆଯାଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ। ତ ଏହାର ବହୁତ ରହସ୍ୟ ଯେଉଁ ପୂର୍ବ କାଳରେ ଅଛି, ସେଗୁଡ଼ା ଆମେ ଜାଣିବା। ଚାଲନ୍ତୁ। ମନ୍ଦିର ବିଷୟରେ ଆପଣ କ'ଣ ଜାଣିଛନ୍ତି, କିଛି ସଂକ୍ଷେପରେ କହିବେ ଆଉ।
ଆଜ୍ଞା, ଆମର ଏଇ ଯେଉଁ କ୍ଷୀରଚୋରା ମନ୍ଦିର, ମୋ ନାଁ ଜୟନ୍ତ ବରାଳ। ମୁଁ ଏ ମନ୍ଦିରର କର୍ମଚାରୀ। ତ କ୍ଷୀରଚୋରା ମନ୍ଦିର ହେବା ପୂର୍ବରୁ ଏଠି ଗୋପୀନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ୟାକୁ ଲାଙ୍ଗୁଳା ନରସିଂହ ଦେବ ୟାକୁ ପ୍ରତିଷ୍ଠା କରାଇଥିଲେ। ଲାଙ୍ଗୁଳା ନରସିଂହଦେବ ଓଡ଼ିଶାର ଜଣେ ପ୍ରସିଦ୍ଧ ମହାରାଜା। ସିଏ ଯେତେବେଳେ ପାରିଧି ଯାଇଥିଲେ, ରାମଚନ୍ଦ୍ର ବନବାସ କରୁଥିଲେ ଚିତ୍ରକୂଟ ପର୍ବତରେ, ସେଇ ଜାଗାରେ ଏଇ ଯେଉଁ ମୂର୍ତ୍ତି ଆମେ ଏଇ ଯେଉଁ ପ୍ରତିଷ୍ଠା କରୁଛୁ, ଗୋପୀନାଥ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି, ସେଇ ମୂର୍ତ୍ତି ସେଠି ଚିତ୍ରକୂଟ ପର୍ବତରେ ପଡ଼ି ରହିଥିଲା। ସୀତା ଦେବୀ ବନବାସ ସମୟରେ ତାଙ୍କ ସାଙ୍ଗରେ ଥିଲାବେଳେ ସିଏ ତାଙ୍କୁ କହିଥିଲେ ଯେ ପ୍ରଭୁ, ଆପଣଙ୍କର ପରବର୍ତ୍ତୀ ଅବତାର କ'ଣ? ସିଏ ତାକୁ କହିଥିଲେ ଯେ ମୋର ପରବର୍ତ୍ତୀ ଅବତାର ହେଉଛି କୃଷ୍ଣ ଅବତାର। ସେ କହିଲା, ପ୍ରଭୁ, ମୁଁ ତ ମାନବ, ଆପଣ ବି ତ ମାନବୀ, ଆପଣ ଏଇ ଅବତାର ବିଷୟରେ ମୋତେ ଟିକେ କ'ଣ କେମିତି ସୀତାରେ କହିଦିଅନ୍ତୁ। ସିଏ କିନ୍ତୁ ଗୋଟେ ପଥରରେ ସେ ନିଜ ତୀରରେ, ସେତେବେଳେ ଧନୁ ତୀରରେ, ସେ ଯେଉଁ ଧନୁ ତୀରରେ ମୂର୍ତ୍ତିକି ଆଙ୍କି ଦେଇଥିଲେ ଏବଂ ସେଥିରେ ଗାଈ ଚରେଇବା ପାର କଥା ଏବଂ ସେଠି ଜଣେ ସଖା ତାଙ୍କର ଯେଉଁ ସୁଦାମା, ତାଙ୍କ କଥା ସବୁ ସେଇ ଯେଉଁ ମୂର୍ତ୍ତିରେ ବର୍ଣ୍ଣନା ହେଇକି ଚିତ୍ର ଅଙ୍କା ହେଇଛି। ସେଇ ମୂର୍ତ୍ତି ଦୀର୍ଘ ଦିନ ଧରିକି ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଏଇ ଗୋଟେ ଯୁଗ ବ୍ରହ୍ମା ଆସିକି ପୂଜା କରୁଥିଲେ। ଏବଂ ଇଏ ସ୍ୱପ୍ନ ଯେତେବେଳେ ଇଏ ପାରିଧି କରିବାକୁ ଯାଇଥିଲେ ଲାଙ୍ଗୁଳା ନରସିଂହଦେବ, ସେଇଠି ସେ ତାଙ୍କୁ ସ୍ୱପ୍ନରେ କହିଥିଲେ, ମୁଁ ଏଇଠି ବହୁତ ଦିନ ଧରିକି ପୂଜା ପାଉଅଛି ବ୍ରହ୍ମାଙ୍କ ଦ୍ୱାରା, ମୋତେ ଉଦ୍ଧାର କରିକି ତୁମେ ଓଡ଼ିଶାରେ କେଉଁ ଜାଗାରେ ପ୍ରତିଷ୍ଠା କର। ଏବଂ ସିଏ ସେଠୁ ଆଣି ଏଇଠି କ୍ୟାମ୍ପ କରିଥିଲେ। ଏଇ ଜାଗାରେ ସେ ମନ୍ଦିର ଆଉ ଥରେ ପ୍ରତିଷ୍ଠା କଲେ। ଗୋଟେ ସମୟରେ କୋଣାର୍କ ମନ୍ଦିର ଏବଂ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଇ ଯେଉଁ ମନ୍ଦିର, ଏଇଥିରେ ଆପଣଙ୍କର ମାଧବେନ୍ଦ୍ର ପୁରୀ ପରବର୍ତ୍ତୀ ସମୟରେ ମନ୍ଦିରକୁ ଆସିଲା ପରେ ୟାର ଯେଉଁ ପ୍ରସିଦ୍ଧ ଭୋଗ କ୍ଷୀର ଭୋଗ ସିଏ ପାଇବାକୁ ଇଚ୍ଛା କରିଥିଲେ। ସିଏ ଯେହେତୁ ସନ୍ଥ, ମାଗିବେ ନାହିଁ, ଇଏ ଭୋଗ ପାଇବା ଆଶାରେ ସେଇ ପାଖରେ ଗୋଟେ ମନ୍ଦିର ଅଛି ମାଧବେନ୍ଦ୍ରପୁରୀ ମଠ, ସେଇ ମଠ ପାଖରେ ଗୋଟେ ହାଟ ଥିଲା। ସେ ହାଟ ଚାଳିରେ ରାତିରେ କୀର୍ତ୍ତନ କରୁଥିଲେ ଏବଂ ଏ ଭୋଗ ପାଇବା ପାଇଁ ଠାକୁରଙ୍କୁ ଆରାଧନା କରୁଥିଲେ। କିନ୍ତୁ ରାତି 12ଟା ପରେ ପହଡ଼ ଭାଙ୍ଗିଲା ପରେ ଆଉ ଥରେ ଠାକୁରଙ୍କୁ ସେବକକୁ ସ୍ୱପ୍ନ ହେଲା। ଠାକୁର କହିଲେ ଯେ ମୋର ଭକ୍ତ ଜଣେ ଏଇ ଭୋଗ ପାଇବାକୁ ଇଚ୍ଛା କରୁଛନ୍ତି, ତାକୁ ତୁମେ ଅର୍ପଣ କି କେହି ଦେଇନାହାନ୍ତି, ତୁମେ ମୋ ପଣତ କାନରେ ଆଉ ଗୋଟେ ଭୋଗ ମୁଁ ଲୁଚେଇକି ରଖିଛି, ସେ ଭୋଗ ନେଇକି ତାକୁ ଅର୍ପଣ କର। ଠାକୁରଙ୍କର ସେଇ ଭୋଗ 12ଟା ରାତିର ଲାଗେ ଏବଂ ସେଇ ଭୋଗରୁ ଗୋଟେ
ଏବେ ବି ଲାଗିଛି, ଏବେ ବି ରାତି 12ଟାରେ ଲାଗେ।
ରାତି ନାଇଁ, ସନ୍ଧ୍ୟାରେ ଲାଗେ। 11ଟାରୁ 12ଟା ଭିତରେ, 10ଟା ଭିତରେ ଆମର ଭୋଗ ଲାଗେ। ସେଇ ଭୋଗର ପୁଣି ଆଉ ଥରେ ପହଡ଼ ଖୋଲିକି ଦେଖିଲା ବେଳକୁ ଗୋଟିଏ ଭୋଗ ତାଙ୍କ ପଣତ କାନରେ ଲୁଚାଇକି ରହିଛି। ସେଇ ଭୋଗକୁ ଅର୍ପଣ ସେଠି ସେ କରିଛନ୍ତି ଏବଂ ଏଇ ଭୋଗ ଆପଣଙ୍କର ତାକୁ କୁହନ୍ତି କ୍ଷୀର ଭୋଗ। ଏଟା ଠାକୁରଙ୍କର ସବୁଠୁ ପ୍ରସିଦ୍ଧ ଭୋଗ। ଏଇ ଭୋଗ ପାଇଲା ପରେ ସେ ଯେହେତୁ ଠାକୁରଙ୍କ ପାଇଁ, ଜଣେ ଭକ୍ତ ପାଇଁ, ଏତେ ବଡ଼ ଭକ୍ତ ପାଇଁ କ୍ଷୀର ଚୋରି କଲେ, ସେଥିପାଇଁ କ୍ଷୀର ଚୋରା ନାମରେ ସେଇଠୁ ପ୍ରସିଦ୍ଧ ହେଲେ। ଏବଂ ସେଇ ଭକ୍ତ ଏଠୁ ଯାଉଥିଲେ ଜଗନ୍ନାଥ ପାଖକୁ। ସିଏ ତାଙ୍କର ମଳୟ ଚନ୍ଦନ ବୃନ୍ଦାବନରୁ ଆଣି ଯିବା ସମୟରେ ରାସ୍ତାରେ ଯେଉଁ ପାଦ ଚଲା ରାସ୍ତା ସେତେବେଳେ, ସେଇ ରାସ୍ତାରେ ଅଧା ବାଟରେ ପୁଣି ଆଉଥରେ ଜଗନ୍ନାଥ ସେଇ ଶୟନ ସମୟରେ ଜଗନ୍ନାଥ ସ୍ୱପ୍ନ କଲେ, କିରେ ତୁ ଏଠି ଚନ୍ଦନ ଧରିକି ମୋ ପାଖକୁ ଆସୁଛୁ ଚନ୍ଦନ ପୂର୍ଣ୍ଣିମାରେ, ସିଏ ଯାହା ମୁଁ ମଧ୍ୟ ସେୟା, ଆମେ ଗୋଟିଏ ଅବତାର ବିଭିନ୍ନ ରୂପ, ତୁ ତାଙ୍କୁ ଅର୍ପଣ କଲେ ମୁଁ ସେଇ ଚନ୍ଦନ ଆଉଥରେ ପାଇଯିବି, ତୁ ମୋ ପାଖକୁ ଆସିବା ଦରକାର ନାହିଁ। ପୁଣି ଆଉଥରେ ସେ ସେଠୁ ଫେରିଲେ ଏବଂ ଏଇଠି ଚନ୍ଦନ ପୂର୍ଣ୍ଣିମା ପାଇଁ ସେ ଚନ୍ଦନ ଅର୍ପଣ କଲା ପରେ ସେଇଦିନଠୁ ଏଠି ଚନ୍ଦନ ପୂର୍ଣ୍ଣିମା ଆରମ୍ଭ ହୋଇଛି।
ଚନ୍ଦନ ପୂର୍ଣ୍ଣିମାରେ ବଡ଼ ଆକାରରେ ପୂଜା ହୁଏ।
ବଡ଼ ଆକାରରେ ପୂଜା ହୁଏ। ବୁଝିଲେ କି? ତାପରେ ଏଠି ଚନ୍ଦନ ପୂର୍ଣ୍ଣିମା ଆରମ୍ଭ ହୋଇଛି ଏବଂ ସେଇ ଚନ୍ଦନ ପୂର୍ଣ୍ଣିମାରୁ ଆଜି ପର୍ଯ୍ୟନ୍ତ ଏବେ ସୁଦ୍ଧା ବିଭିନ୍ନ ପର୍ବପର୍ବାଣୀ ଠାକୁରଙ୍କର ଏଠି ସବୁ ଆରାଧନା କରାଯାଏ, ପୂଜା ପାଠ ହୁଏ। ଠାକୁରଙ୍କର 12 ମାସରେ 12 ପର୍ବ ମଧ୍ୟ ଏଠି ତିଆରି ହୁଏ ଏବଂ ମୁଖ୍ୟ ପର୍ବ ହେଉଛି ଏଥିରେ ଯେଉଁ ରସିକାନନ୍ଦ ମହାପ୍ରଭୁ ଏଇ ମନ୍ଦିରର ପଛପଟେ ତାଙ୍କର ସମାଧି ରହିଛି। ସିଏ ଏଠିକି ପ୍ରଧାନ ପୂଜକ ଥିଲେ। ତାଙ୍କର ମୃତ୍ୟୁ ବାର୍ଷିକୀ ବା ଶ୍ରାଦ୍ଧ ବାର୍ଷିକୀ ଏଟାକୁ ମହୋତ୍ସବ ଆକାରରେ 13 ଦିନ ପାଳନ ହୁଏ। ଏଇ ମନ୍ଦିରର ପୂଜକ ଏବଂ ଏଇଠାରେ ଆରାଧନା କରିଥିବାରୁ ତାଙ୍କୁ ଏଠାରେ ମହୋତ୍ସବ ଆକାରରେ ପାଳନ କରାଯାଏ ଏବଂ ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତି, ବାହାର ରାଜ୍ୟରୁ ଲୋକ ଆସନ୍ତି ଏବଂ ସେ ଯାତ୍ରୀମାନେ ସବୁ ବିଭିନ୍ନ ଜାଗାରେ ଆସିକି ଏଠି ତାର ମନ୍ଦିରର ଉତ୍ସବରେ ଭାଗ ନିଅନ୍ତି। ବୁଝିଲେ କି? ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି?
ଆଉ ସେ ଯୋଉ ପଛପଟେ ଯୋଉ ଗୋଟେ ମନ୍ଦିର ଅଛି, ଯୋଉ ବେଡ୍ ଅଛି ଆଉ
ହଁ, ସେଇ ରସିକାନନ୍ଦ କଥା କହିଲି ପରା।
ସେଇଟା।
ହଁ।
ଆଜ୍ଞା ଆଜ୍ଞା।
ଆଉ ମାଧବେନ୍ଦ୍ର ପୁରୀ କଥା କହିଥିଲି।
ଆଜ୍ଞା।
ଆଜ୍ଞା। ଆଉ ବାକି ଆପଣଙ୍କର ଚୈତନ୍ୟ ମହାପ୍ରଭୁ ମଧ୍ୟ ରସିକାନନ୍ଦ ମହାପ୍ରଭୁ ପରେ ସିଏ ପୁଣି ଏଇପଟ ଦେଇକି ଯେତେବେଳେ ଯାଉଥିଲେ ଆମର ପୁରୀ ମନ୍ଦିର, ସେ ପୁରୀ ମନ୍ଦିର ଘରେ ଯିବା ରାସ୍ତାରେ ଏଇଠି ମଧ୍ୟ ସେ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥିଲେ। ଅଦ୍ୟାବଧି ତାଙ୍କର ସେଠି ପାଦୁକା ପୂଜା ହେଉଛି।
ଆଜ୍ଞା ଆଜ୍ଞା ଅଛି।
ଏବଂ ସେ ପାଦୁକା ଦର୍ଶନ ପାଇଁ ଲକ୍ଷ ଲକ୍ଷ ଯାତ୍ରୀ ଏଠି ମଧ୍ୟ ଆସୁଛନ୍ତି। ଏବଂ ବୈଷ୍ଣବ ସମ୍ପ୍ରଦାୟର ମନ୍ଦିରଟି ଆସିଲା ପରେ ବୈଷ୍ଣବ ସମ୍ପ୍ରଦାୟରେ ଏଠି ମନ୍ଦିର ଏବେ ପ୍ରତିଷ୍ଠା ହେଇଛି। ଏବଂ ୟା ମଝିରେ ମଧ୍ୟ କଳା ପାହାଡ଼ ଏଠିକି ଆସିଥିଲେ। ଓଡ଼ିଶାରେ ଯେତେବେଳେ 2200 ମନ୍ଦିର ଧ୍ୱଂସ ହୋଇଥିଲା, ଇଏ ମନ୍ଦିରକୁ ମଧ୍ୟ ଧ୍ୱଂସ କରିଥିଲେ। ପରବର୍ତ୍ତୀ ସମୟରେ ଏଇ ଯେଉଁ ପୂଜକ ମୁଁ କହୁଛି ଯେ ଆପଣଙ୍କର ରସିକାନନ୍ଦ ମହାପ୍ରଭୁ, ସେ ଗୋପୀବଲ୍ଲଭପୁର ଆସିଲା ପରେ ସିଏ ପୁଣି ତାଙ୍କର ଯେଉଁ ପ୍ରଧାନ ଭକ୍ତ ଥିଲେ ମୟୂରଭଞ୍ଜର ମହାରାଜା ରଘୁନାଥ ଭଞ୍ଜଦେବ, ସେ ରଘୁନାଥ ଭଞ୍ଜଦେବଙ୍କ ପ୍ରଭାବିତରେ ଏବଂ ତାଙ୍କର ଭକ୍ତ ଭାବରେ ସେ ବୈଷ୍ଣବ ଧର୍ମର ଥିଲେ ଏବଂ ତାଙ୍କରି ପ୍ରବଚନ ଆଉ ଥରେ ମନ୍ଦିର ପୁଣି ଆଉ ଥରେ ପ୍ରତିଷ୍ଠା ହେଇ ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଛି। ଏଇ ମନ୍ଦିର ଓଡ଼ିଶାରେ କାହିଁକି, ସାରା ଭାରତବର୍ଷର ପ୍ରସିଦ୍ଧ ମନ୍ଦିର, ଐତିହାସିକ ମନ୍ଦିର। ଏହାର କାରୁକାର୍ଯ୍ୟ ଏବଂ କୋଣାର୍କର କାରୁକାର୍ଯ୍ୟ ଏପରେ ପାଖାପାଖି ସମାନ ଏବଂ ତତ୍କାଳୀନ ଯେଉଁ ବ୍ୟବସ୍ଥା ଶାସନର ଥିଲା ଏଠି, ସେଇ ବ୍ୟବସ୍ଥା ଭିତରେ ଏ ମନ୍ଦିରର ଯେଉଁ କାରୁକାର୍ଯ୍ୟ ସବୁ ହେଇଛି। ଏବଂ ଏଇ ଦର୍ଶନ ପାଇଁ ଆମେ ଯେତେବେଳେ ଗୁପ୍ତ ବୃନ୍ଦାବନ ବୋଲି ଏଠି ଆଖ୍ୟା ପାଇଛନ୍ତି, ବୃନ୍ଦାବନରେ ଠାକୁରଙ୍କର ପାଖରେ ରାଧାରାଣୀଙ୍କର ମନ୍ଦିର ଏବଂ ଏଇଠି କେବଳ ଯେଉଁ ମନ୍ଦିର ଅଛି, ଏଠି କେବଳ ଗୋପୀନାଥଙ୍କ ମନ୍ଦିର, ଏଠି ରାଧା ଆମ ମନ୍ଦିରରେ ନାହାନ୍ତି। ଏବଂ ଏଇ କାରୁକାର୍ଯ୍ୟ ଏବଂ କିମ୍ବଦନ୍ତୀ ପାଇଁ ଆମ ଓଡ଼ିଶାରେ ଏଇ ମନ୍ଦିର ହେଉଛି ସବୁଠୁ ପ୍ରସିଦ୍ଧ ମନ୍ଦିର।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ସାର୍ ଦେଖାହେବ ନେକ୍ସଟ ଭିଡ଼ିଓରେ।